ତାଳଚେରର ନନ୍ଦିରାରେ ମିଶିଲା ପାଉଁଶ ପାଣି। ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମପ୍ରସାଦ ଠାରେ ଥିବା ନାଲ୍‌କୋର ପାଉଁଶ ପୋଖରୀରୁ ବହୁ ପରିମାଣର ପାଉଁଶ ପାଣି ସୋମବାର ନନ୍ଦିରା ନାଳରେ ମିଶିଛି। ଯାହାଫଳରେ ଏହି ନାଳ ଉପରେ ନିର୍ଭର କରୁଥିବା ବଳରାମପ୍ରସାଦ, କୁରୁଡୁଲୁ, ଟେଣ୍ଟଲୋଇ, କୁକୁଡାଙ୍ଗ, ପାଣିଓଳା, କେନ୍ଦୁପଲି ସମେତ ଆଖପାଖ ଗ୍ରାମର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନନ୍ଦିରା ନାଳ ଉପରେ ଏସବୁ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏପରିକି ଗୃହପାଳିତ ପ୍ରାଣୀ ଏହି ନାଳର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି। ସେହିପରି ଟେଣ୍ଟୁଲେଇ ସେବାଶ୍ରମରେ ରହୁଥିବା ଛାତ୍ରୀମାନେ ଏହି ନାଳରେ ମଧ୍ୟ ଗାଧୁଆ ପାଧୁଆ କରିଥାନ୍ତି। ମାତ୍ର ପାଉଁଶ ପାଣି ମିଶିବା ଦ୍ୱାରା ନାଳ ପାଣି ଦୂଷିତ ହୋଇଯାଇଛି। ଏହାକୁ ବ୍ୟବହାର କରି ଲୋକେ ଚର୍ମରୋଗ ସହିତ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। କିନ୍ତୁ ନାଲ୍‌କୋ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ବହୁବାର ନାଲ୍‌କୋ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି, ହେଲେ କୌଣସି ସୁଫଳ ମିଳିପାରିନାହିଁ। ଏ ସମ୍ପର୍କରେ ନାଲ୍‌କୋ ମାନବ ସମ୍ବଳ ଉପ ମହାପ୍ରବନ୍ଧକ ସୁନୀଲ ମହାପାତ୍ର କହିଛନ୍ତି, ବର୍ଷା ହେବା ଯୋଗୁଁ ପାଉଁଶ ପୋଖରୀରୁ ସାମାନ୍ୟ ପାଉଁଶ ମିଶା ପାଣି ଉଛୁଳି ନନ୍ଦିରାରେ ମିଶିଛି। ତେବେ ଏଥିରେ ସେମିତି କିଛି ବିଶେଷ ଅସୁବିଧା ହେବ ନାହିଁ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। Bureau report, News SN Odia.